ଦିନିକିଆ କୁଆଁରମୁଣ୍ଡା ଗସ୍ତରେ ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନରଙ୍କ ସଦସ୍ୟ ଓ ସଦସ୍ୟ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଗସ୍ତରେ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା କମିଶନରଙ୍କ ସଦସ୍ୟ ଓ ସଦସ୍ୟ ଆସି ବିଭିନ୍ନ କାର୍ଯ୍ୟାଳୟରେ ପରିଦର୍ଶନ କରିଥିଲେ। ଆଜି ଏହି କମିଶନ ଗସ୍ତକୁ କୁଆଁରମୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ତତ୍ସଙ୍ଗେ ସମସ୍ତ କାର୍ଯ୍ୟାଳୟ ଓ ବିଦ୍ୟାଳୟ ପରିଦର୍ଶନ କରାଯାଇଥିଲା। ଆଜି ମୁଖ୍ୟତଃ ଭୁବନେଶ୍ୱରରୁ ଆସିଥିବା ଖାଦ୍ୟ ସୁରକ୍ଷା କମିଶନର ସଦସ୍ୟ ଶ୍ରୀ ପ୍ରିୟବ୍ରତ ସାମନ୍ତରାୟ, ସଦସ୍ୟା ଶ୍ରୀମତୀ ପ୍ରେମଶୀଲା କେରକେଟା ଓ ତାଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ପ୍ରଥମେ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ତାଙ୍କ ସହ ବ୍ଲକର ମଙ୍ଗଳ ଅଧିକାରୀ ରଞ୍ଜନ ରାମ, ମୁଖ୍ୟ କିରାଣୀ ପ୍ରବୀର କୁମାର ସାହୁ, ବରିଷ୍ଠ କାର୍ଯ୍ୟନିର୍ବାହୀ ଅଧିକାରୀ ଦେବବ୍ରତ ଦାସ, ଏପିଓ ଶ୍ରବଣ ସାହୁ, ବ୍ଲକ ଯୋଗାଣ ଅଧିକାରୀ ଅଞ୍ଜଳି ହାସଦା, ସହକାରୀ ଯନ୍ତ୍ରୀ ଚୈତନ୍ୟ ହେମ୍ବ୍ରମ, ଜେଇ ଭରତ ସାହୁ, ବ୍ଲକ କୃଷି ଅଧିକାରୀ ରାଜଲକ୍ଷ୍ମୀ ମହାନ୍ତି ପ୍ରମୁଖ ସମସ୍ତ ବିଭାଗର କର୍ମଚାରୀ, ଉଚ୍ଚପଦସ୍ଥ କର୍ମଚାରୀମାନେ ଉପସ୍ଥିତ ଥିଲେ। ସମସ୍ତ ଟିମ୍ର ସଦସ୍ୟମାନେ ପ୍ରଥମେ କୁଆଁରମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର 6 ପରିଦର୍ଶନ କରିଥିଲେ ଓ ସେଠାରେ ଖାଦ୍ୟର ଗୁଣାତ୍ମକ ମାନ ଯାଞ୍ଚ ସହିତ ଷ୍ଟକ୍ ଦେଖିଥିଲେ। ଏହାପରେ ପଦ୍ମପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିଦର୍ଶନ କରିଥିଲେ। ସେଠାରେ ସରପଞ୍ଚ ଦିଲ୍ଲୀପ ଏକା, ପିଓ ସ୍ୱାଗତିକା ସାହୁ ଉପସ୍ଥିତ ରହି ସମସ୍ତ ଟିମ୍ ପରିଦର୍ଶନ କରିଥିଲେ ଓ ସେଠାରେ ଷ୍ଟକ୍ ଖାତାପତ୍ର ମଧ୍ୟ ଯାଞ୍ଚ କରିଥିଲେ। ଏହାପରେ ପଦ୍ମପୁରର ଅଙ୍ଗନବାଡ଼ି କେନ୍ଦ୍ର 2 ସହିତ ପଦ୍ମପୁର ହାଇସ୍କୁଲରେ ପହଞ୍ଚିଥିଲେ। ସେଠାରେ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରୀତା ଲାକ୍ରା ଓ ବରିଷ୍ଠ ଶିକ୍ଷକ ସଞ୍ଜୟ ସାମଲ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତର ଦେଇ ସ୍ୱାଗତ କରିଥିଲେ। ସେଠାରେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରାଇଥିଲେ। ତତ୍ସଙ୍ଗେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଇଣ୍ଟରାକ୍ସନ ହୋଇଥିଲା ଓ ଅଭିଭାବକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହାପରେ କୁମୁଝାରିଆ ବାଳିକା ହାଇସ୍କୁଲ, ଖୁକୁନ୍ଦୁବହାଲ ପଞ୍ଚାୟତ ଗଭୀର ଛତୁଆ ତିଆରି କେନ୍ଦ୍ର ସହିତ ସୂରଜମୁଖୀ ଏସ୍ଏଚ୍ଜି ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇଥିଲା। ପରିଶେଷରେ କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ସମସ୍ତ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ବିଭାଗ ଉପରେ ତଦାରଖ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।